ଡାକିକି ଆଣିଲୁ। ଆମେ ତାଙ୍କୁ ଯୋଉ ଯୋଉ ପ୍ରଶ୍ନ ପଚାରିଲୁ, ସେ ସବୁ ପ୍ରଶ୍ନର କହିଲେ ମୁଁ ଦାୟୀ ନୁହେଁ, କୋଉଟା ବିପିସି ଦାୟୀ, କୋଉଟା ସିଏ କରିଦେଲା, କୋଉଟା ସିଏ, କୌଣସି ରେସ୍ପନ୍ସିବିଲିଟି ସେ ନେବାକୁ ଚାହିଁଲେ ନାହିଁ। ତେଣୁ ଆମେ ତାଙ୍କୁ ଅନୁରୋଧ କଲୁ, ଯେଉଁଦିନ ସବୁ ଅଫିସର ରହିବେ, ବିଡ଼ିଓ ରହିବେ, ଆମକୁ ଗୋଟେ ଡେଟ୍ କନଫର୍ମ କରନ୍ତୁ। ସେ ଆଗାମୀ ବୁଧବାର ଦିନ ସେ ଦିନ 11ଟା ବେଳେ ଗୋଟେ ଡେଟ୍ ଦେଇଛନ୍ତି। ଆମେ ସମସ୍ତେ ପୁଣି ଆସିବୁ, ତଥ୍ୟ ସହିତ ଆସିବୁ, ଲୋକଙ୍କ ସମସ୍ୟା ନେଇକି ଆସିବୁ। ଯେଉଁଭଳି ଭାବରେ ବର୍ଷ ବର୍ଷ ଧରି ଏ ଅଫିସଟାକୁ ଗୋଟେ ବିଜେଡିର କାର୍ଯ୍ୟାଳୟ କରିଦେଇଛନ୍ତି, ତାର ଉତ୍ତର ଆମକୁ ସେଦିନ ସେ ଦେବେ। ଆମ ପାଖରେ ଫଟୋ ମଧ୍ୟ ପହଞ୍ଚିଥିଲା, ଯେଉଁଥିରେ କି କିଛି ଲୋକ ବସିଥିଲେ, ଯେଉଁମାନେ କି ନା ପିଆର୍ଆଇ ମେମ୍ବର, ନା ସେମାନେ ଜିଲ୍ଲା ପରିଷଦ, ନା ସେମାନେ ଏମଏଲଏ, ନା ଏମପି ବା ଏମପିଙ୍କ ରିପ୍ରେଜେଣ୍ଟେଟିଭ। କିନ୍ତୁ ସିଏ ଯେତେବେଳେ ସମିତି ମିଟିଂ ହେଉଛି, ତା ଭିତରେ ବୋକଚା ବୁହା ବିଜେଡି ମାନଙ୍କର, ଯେଉଁମାନେ ଚପଲ ଜୋତା ବୁହନ୍ତି, ବ୍ୟାଗ ବୁହନ୍ତି, ସେଇମାନେ ଯାଇକି ସମିତି ମିଟିଂରେ ବସୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି, ଯୋଉଠିକି ତିନି ତିନିଟା ରିପ୍ରେଜେଣ୍ଟେଟିଭ ଅଛନ୍ତି ଏମପିଙ୍କର। କଟକ ଏମପିଙ୍କର ଦୁଇଟା ରିପ୍ରେଜେଣ୍ଟେଟିଭ ଅଛନ୍ତି ଏଇ ବ୍ଲକରେ, କେନ୍ଦ୍ରାପଡ଼ା ଏମପିଙ୍କର ଜଣେ ରିପ୍ରେଜେଣ୍ଟେଟିଭ ଅଛନ୍ତି ଏଇ ବ୍ଲକରେ ଏବଂ ଏଇ ବ୍ଲକରେ ଆମର ଆତ୍ମା ଚେୟାରମ୍ୟାନ, ଇଲେକ୍ଟେଡ ଚେୟାରମ୍ୟାନ ଭାରତୀୟ ଜନତା ପାର୍ଟିର ଅଛନ୍ତି। ତାଙ୍କୁ ଗୋଟେ ବି ଚିଠି କରାହେଇନି, ତାଙ୍କୁ ଡକା ହଉନି। କିନ୍ତୁ ବିଜେଡିର ଯୋଉ ବୋକଚା ବୁଆଙ୍କୁ ସବୁ ଡକା ହେଇକି ଭିତରେ ବସା ହେଇକି ଯୋଉ ରେସ୍ପନ୍ସିବଲ ମ୍ୟାଡମ, ତାଙ୍କୁ ଯେତେବେଳେ ପଚରା ହେଲା, ଆତ୍ମା ଚେୟାରମ୍ୟାନକୁ ଜାଣିଛନ୍ତି? ସେ 2 ବର୍ଷ ଏ ଅଫିସ ଜଏନ୍ କଲେଣି। 2 ବର୍ଷ ଭିତରେ ସିଏ କହିଲେ, ଯୋଉ ସିଲୁ ବାବୁ ଥିଲେ ଆତ୍ମା ଚେୟାରମ୍ୟାନ, ମୁଁ ତାଙ୍କୁ ଜାଣିଛି, ଯେତେ ଚିଠି ଆସେ ମୁଁ ତାଙ୍କୁ ସବୁ ଫରୱାର୍ଡ କରିଦିଏ। ତେଣୁ ଇଏ ରେକର୍ଡେଡ ଅଛି ଆମ ପାଖରେ, ଏଟାକୁ ଆମେ ରେକର୍ଡ କରିକି ରଖିଛୁ। ଜଣେ ସରକାରୀ ଅଫିସର, ଏ ବ୍ଲକ ଭିତରେ ଆମର ଇଲେକ୍ସନ ହେଲା, ଆତ୍ମାର ଜଣେ ଚେୟାରମ୍ୟାନ ଅଛନ୍ତି, ବିଏଫଏସସି କମିଟିର ଜଣେ ଚେୟାରମ୍ୟାନ ଭାରତୀୟ ଜନତା ପାର୍ଟିର, ସେ ଡିନାଇ କଲେ, ମୁଁ ତାଙ୍କୁ ଚିହ୍ନିନି, ମୁଁ ବିଜେଡିର ଯିଏ ଚେୟାରମ୍ୟାନ ମୁଁ ତାଙ୍କୁ ଚିହ୍ନିଛି ମଧ୍ୟ। ଇଏ କଥା ଆମକୁ ଉତ୍ତର ମିଳିଲା। ଏବଂ ତା ପଛରେ ସମ୍ପୂର୍ଣ୍ଣ ଭାବରେ ଇଏ ଷଡ଼ଯନ୍ତ୍ର, ଯେଉଁମାନେ ବହୁତ ବର୍ଷ ହେଲା ଇଏ ଅଫିସକୁ ଦଖଲ କରି ରହିଲେଣି, ଚାକିରି ରହିଲେଣି, କାହାର 7 ବର୍ଷ, କାହାର 8 ବର୍ଷ, ଏ ବିଡିଓ ସିଏ ପୁରା ଗେମ୍ କରୁଛନ୍ତି। ଏ ବିଡିଓ କଥାରେ ଇଏ ସମ୍ପୂର୍ଣ୍ଣ ଅଫିସଟା ଚାଲୁଛି ଏବଂ ଉଠବସ ହେଉଛି। ଏଇଟାକୁ ସେମାନେ ଗୋଟେ ବିଜୁ ଜନତା ଦଳର କାର୍ଯ୍ୟାଳୟ କରିଦେଲେଣି। ଏଇଠି କେକ୍ କଟା ହେଉଛି, ଏଇଠି ସନ୍ଧ୍ୟା ରାତି ହେଲେ ଗେଟ୍ ଖୋଲା ହେଇକି ଲୋକ ବସୁଛନ୍ତି, ଏଇଠି ପାର୍ଟି ଚାଲିଛି, ମଦ ଚାଲିଛି। ୟାର ପ୍ରତିବାଦ ଆମେ କରୁଛୁ ଏବଂ ଆଗାମୀ ଦିନରେ ଜୋରଦାର କରିବୁ। ୟାକୁ ଆମେ ଛାଡ଼ିବୁ ନାହିଁ ଏବଂ ସମସ୍ତେ ପୁଣି ଥରେ ଆସିବୁ।
ସନ୍ଧ୍ୟା ପରେ ଏଠି କେହି ରହିବେନି।
ସନ୍ଧ୍ୟା ପରେ ବ୍ଲକ ତାଲା ପଡ଼ିବ।